କେବେ ହସ୍ପିଟାଲରେ ଆପଣଙ୍କ ପେସେଣ୍ଟକୁ ବ୍ଲଡ଼ ଲାଗିଛି? ବ୍ଲଡ଼ ଆପଣ ନିଶ୍ଚୟ ଦେଖିଥିବେ, ଯେଉଁ ରେଡ଼୍ କଲର୍ର ପ୍ୟାକେଟ୍ରେ ଆସେ, ସେଇଟା ଆମେ ପେସେଣ୍ଟକୁ ଦେଇଥାଉ ଯାହାର ବ୍ଲଡ଼ କମ୍ ଥାଏ। କିନ୍ତୁ କେତେ କେତେ ଟାଇମ୍ରେ ଡକ୍ଟର ଆପଣଙ୍କୁ କହିଥାନ୍ତି କି ଆପଣଙ୍କ ପେସେଣ୍ଟକୁ ଧଳା ରକ୍ତ ଲାଗିବ। ରକ୍ତ ତ ଛୋଟ ଦିନରୁ ଆମେ ଶୁଣିଛୁ ଲାଲ ବୋଲି, ପୁଣି ଧଳା ରକ୍ତ କ'ଣ? ଆକ୍ଚୁଆଲି ଧଳା ରକ୍ତ ହେଉଛି ଆମେ ପ୍ଲେଟଲେଟ୍କୁ କହିଥାଉ କିମ୍ବା ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମାକୁ କହିଥାଉ। କିଛି କିଛି କଣ୍ଡିସନରେ ଏଇ ପ୍ଲେଟଲେଟ୍ ମଧ୍ୟ ଲାଗିଥାଏ ଆଉ କିଛି କିଛି କଣ୍ଡିସନରେ ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ମଧ୍ୟ ଲାଗିଥାଏ ଏବଂ ଏହାକୁ ହିଁ ଆମେ ଧଳା ରକ୍ତ ବୋଲି କହିଥାଉ। ପ୍ଲେଟଲେଟ୍ କ'ଣ ନା ଆମ ରକ୍ତର ଗୋଟେ ପାର୍ଟ ହେଉଛି ପ୍ଲେଟଲେଟ୍। କିଛି କିଛି ରୋଗ ଯେମିତି ହେଲା ଡେଙ୍ଗୁ ହେଇଗଲା, ସ୍କ୍ରବ୍ ଟାଇଫସ୍ ହେଇଗଲା, ମ୍ୟାଲେରିଆ ହେଇଗଲା, କିଛି କିଡ଼ନୀ ଇଞ୍ଜୁରି ହେଇଗଲା, କିଛି ଇନଫେକ୍ସନ୍ ହେଇଗଲା, ଏଥିରେ କ'ଣ ହୋଇଥାଏ ନା ପ୍ଲେଟଲେଟ୍ର ମାତ୍ରା ବହୁତ ମାତ୍ରାରେ କମିଯାଇଥାଏ। ସେତେବେଳେ ଆମକୁ ପ୍ଲେଟଲେଟ୍ ଲଗାଇବାକୁ ପଡ଼ିଥାଏ। କିମ୍ବା ଧରନ୍ତୁ ITP ହେଇଗଲା, ଏସବୁ କେସ୍ରେ ମଧ୍ୟ ପ୍ଲେଟଲେଟ୍ ମାତ୍ରା କମିଥାଏ ଏବଂ ଡକ୍ଟର ପରାମର୍ଶ କରିଥାନ୍ତି ଆପଣଙ୍କୁ ପ୍ଲେଟଲେଟ୍ ଲଗାଇବା ପାଇଁ। ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା କ'ଣ? ସେଇଟା ମଧ୍ୟ ଆମ ଦେହର ବ୍ଲଡ଼ର ଗୋଟେ ଅଂଶ। ଯେତେବେଳେ ବହୁତ ମାତ୍ରାରେ ବ୍ଲିଡ଼ିଂ ହେଇଥାଏ, ଆମ ଦେହର ଭଲ୍ୟୁମ୍ କମିଯାଇଥାଏ, ରକ୍ତ କମିଯାଇଥାଏ, ସେଇ ଟାଇମ୍ରେ ଏଇ ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ମଧ୍ୟ ଲଗାଯାଇଥାଏ। ତ ନେକ୍ସଟ ଟାଇମ୍ ଯେତେବେଳେ ଡକ୍ଟର ଆପଣଙ୍କୁ କହିବେ ପେସେଣ୍ଟର ବ୍ଲଡ଼ ଲାଗିବ, ଆପଣ କନଫର୍ମ ନିଶ୍ଚୟ କରିବେ କି ରେଡ଼୍ ବ୍ଲଡ଼ ଲାଗିବ ନା ହ୍ୱାଇଟ୍ ବ୍ଲଡ଼ ଲାଗିବ। ଧନ୍ୟବାଦ।